ନୂଆପଡ଼ା ଜିଲ୍ଲାରେ ଭାଲୁ ଆତଙ୍କ। ଆଜି ଗୋଟିଏ ଦିନରେ ଦୁଇ ଜଣଙ୍କୁ ଭାଲୁ ଆକ୍ରମଣ କରି ରକ୍ତାକ୍ତ କରିଛି। ଦୁଇ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଜୀବନ ମରଣ ସହ ସେମାନେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ସୁନାପାଲି ରେଞ୍ଜ ପଲସାପଡ଼ା ଗାଁର ଅଏଲା ତାଣ୍ଡି ସକାଳୁ ପଞ୍ଚୁକ ବୁଡ଼ ପାଇଁ ସ୍ଥାନୀୟ ନଦୀକୁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ପାଖରେ ଥିବା ଲୋକେ ଠେଙ୍ଗା ବାଡ଼ି ଧରି ଘଉଡ଼ାଇବା ବେଳେ ଭାଲୁଟି ଛାଡ଼ି ପଳାଇଥିଲା। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗୁରୁତର ଅବସ୍ଥାରେ ସିନାପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେପରି ନୂଆପଡ଼ା ରେଞ୍ଜ ତିଲେଇ ଦାଦର ଗ୍ରାମର ଶିବପ୍ରସାଦ ରାଉତ ଶୌଚ ପାଇଁ ବିଲରେ କାମ କରୁଥିବା ସମୟରେ ହଠାତ୍ ଏକ ମାଇ ଭାଲୁ ତାଙ୍କ ଉପରେ ଆକ୍ରମଣ କରିଥିଲା। ନିଜକୁ ବଞ୍ଚାଇବା ପାଇଁ ପାଖରେ ଥିବା ଠେଙ୍ଗା ସାହାଯ୍ୟରେ ଭାଲୁକୁ ଘଉଡ଼ାଇବା ପରେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ସେ। ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ସାଲିଆସ୍ଥିତ ଭାଲୁ ସଂରକ୍ଷଣ ଜଙ୍ଗଲ ଚାରିପଟେ ତାରଜାଲି ଲଗାଯାଇଥିବା ବେଳେ ଭାଲୁ ସେଠାରୁ ବାହାରି ପାରୁନଥିଲେ। ହେଲେ ବର୍ତ୍ତମାନ ତାହା ସବୁ ଭାଙ୍ଗିଗଲାଣି। ଏଥିସହିତ ଖାଦ୍ୟ ଅଭାବରୁ ବାଡ଼ି ବଗିଚାରେ ଖାଦ୍ୟ ଖାଇବା ପାଇଁ ବର୍ତ୍ତମାନ ଭାଲୁ ଗାଁ ମୁହାଁ ହେଉଛନ୍ତି। ସଂରକ୍ଷିତ ଜଙ୍ଗଲ ଚାରିପଟେ ଉଚ୍ଚ ତାରବାଡ଼ ପାଇଁ ସାଧାରଣରେ ଦାବି ହୋଇଛି।
ସେ ବାହାର ଗଲା, ବାହାର ଯାଇକରି ସେ ବନ୍ଧୁ ଆସିକରି ସେ ମଝା କ୍ଷେତରେ ଆସିକରି ଠିଆ ହେଉଥିଲା। ସେ ଭାଲୁ ଧାଇଁକରି ଆସିକରି ସେ ତାକେ ଚାବବାକୁ ଧରିଲା। ସେ ମାଇକେ ଗୋଟେ ଠେଙ୍ଗା ଦେଲା, ତା ସେ ପଳେଇଗଲା। ସେ ଛୁଆ ଦୁଇଟା ତାକେ ଚେପେଇ ବସଲା।
ଆମେ ଇ ବାବଦକେ ବାରମ୍ବାର ଫରେଷ୍ଟ ବିଭାଗକେ, ରେଞ୍ଜ ଅଫିସକେ ଜଣାଲୁନା, ଅନେକ ଦାବି ବି କରୁନ, ସେମାନେ ସେ ପ୍ରତି ଧ୍ୟାନ ନି ଦେବାର୍, ଯଦ୍ୱାରା କି ଆଜି ସେ କିଛି ଲୋକ ତାମାନେ ସବୁଦିନ ନୂଆପଡ଼ାରେ ଭାଲୁର ଆତଙ୍କର ସୃଷ୍ଟି ହେଉଛେ।